କନ୍ଧମାଳ ଘଟଣା ତଦନ୍ତ କରିବ ଏସ୍ଆଇଟି। ଏଡିଜି ପାହ୍ୟା ଅଫିସର କରିବେ ତଦାରଖ। ନକ୍ସଲ ଅପରେସନ ବେଳେ ଘଟଣା ଯେପରି ପୁନରାବୃତ୍ତି ନ ହୁଏ ପଦକ୍ଷେପ ନେବାକୁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୁଳିମାଡ଼ରେ 5 ନିରୀହ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ ବିଜେପି ଓ କଂଗ୍ରେସର କନ୍ଧମାଳ ବନ୍ଦ। ଆଇଜି ଓ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କାଲି ଆସିବେ ଜାତୀୟ ଏସ୍ଟି କମିଶନ। ବେଲ୍ ନୁହେଁ ଜେଲ୍। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ଅଭିନେତା ପପୁ ଓ ସହଯୋଗୀଙ୍କ ଜାମିନ ଆବେଦନ ଖାରଜ। ଓକିଲ କହିଲେ ଉପର କୋର୍ଟକୁ ଯିବୁ। ବଡ଼ବିଲରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। ରୋଗୀଙ୍କୁ ଚିକିତ୍ସା ଅବହେଳା ଅଭିଯୋଗରେ ମେଡିକାଲରେ ଉତ୍ତେଜନା। ପୌରାଞ୍ଚଳରେ 3 ଦିନ ପାଇଁ ସ୍କୁଲ ବନ୍ଦ। ଏଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ବାଲେଶ୍ୱରରେ ଗମ୍ଭୀର ହେଉଛି ଡାଇରିଆ ସ୍ଥିତି। ଗଲାଣି 4 ଜୀବନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଚାନକ ଜିଲ୍ଲା ହସ୍ପିଟାଲ ପରିଦର୍ଶନ। କଳାପତାକା ଦେଖାଇଲେ ବିଜେପି କର୍ମୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇବା। ଆଉ 4 ଦିନ ରିମାଣ୍ଡରେ ଗଲେ ଡାକ୍ତର ମୋତିଲାଲ ଗୌଡ଼। ବିରୋଧୀଙ୍କ ଅଭିଯୋଗ, ପଲିଟିକାଲ ଲିଙ୍କ ଗୁମର ଫିଟାଇବାକୁ ଭୟ କରୁଛି କ୍ରାଇମବ୍ରାଞ୍ଚ। ଏବଂ ବିଦ୍ୟୁତ ଆଘାତରେ ପୁଣି ଗଲା ହାତୀର ଜୀବନ। କଟକ ବୈରୀ ରେଞ୍ଜରେ ଆଶ୍ରମ ପରିସରରେ ଟଳି ପଡ଼ିଲେ 2 ହାତୀ। ବନ ବିଭାଗର ତନାଘନା। ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। କନ୍ଧମାଳ ମାଓବାଦୀ ପୋଲିସ ଗୁଳି ବିନିମୟରେ ସାଧାରଣ ଲୋକଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା SIT। Human right protection cell ବା ଏଚ୍ଆର୍ପିସି ଅଧୀନରେ ଏହି ଟିମ୍ କାମ କରିବ। ତଦନ୍ତର ତଦାରଖ କରିବେ ଏଡିଜି ପାହ୍ୟାର ଜଣେ ଅଫିସର। କନ୍ଧମାଳ ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏହି ଟିମ୍ ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେ କେହି ବି କର୍ତ୍ତବ୍ୟରେ ଖିଲାପ କରିଥିବା ପ୍ରମାଣିତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାଓ ଦମନ ଅଭିଯାନ ବେଳେ ଯେଭଳି ଆଗକୁ ଏଭଳି ଘଟଣା ନ ଘଟେ ଏବଂ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇ ବିସ୍ତୃତ ସମୀକ୍ଷା କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଗୃହ ସଚିବଙ୍କ ସହ ଘଟଣାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
For a thorough and impartial probe into the incident, I have directed the investigation of the case will be done by a special investigation team of the State Human Rights Protection Cell to be monitored and supervised by an officer of the rank of additional DG. If anyone is found of negligent conduct after the probe, we shall take stringent action.
ସେପଟେ କନ୍ଧମାଳ ଘଟଣା ନେଇ ଜୋର ଧରିଲେ ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେପି ଘଟଣାର ପ୍ରତିବାଦରେ ଆଜି କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଜୀବନଯାତ୍ରା ପ୍ରଭାବିତ ହୋଇଛି। କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବି ବନ୍ଦ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ନାରାବାଜି ଓ ପିକେଟିଂ। ପ୍ରୀତମଗଡ଼ରେ ସୁରକ୍ଷାକର୍ମୀ ଓ ମାଓବାଦୀ ଫାୟାରିଂ ବେଳେ 5 ନିରୀହ ଜନତାଙ୍କ ମୃତ୍ୟୁର ଇଏ ହେଉଛି କନ୍ଧମାଳରେ ପ୍ରତିବାଦ। ପୃଥକ ପୃଥକ ଭାବେ କନ୍ଧମାଳ ବନ୍ଦ କରିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ଉଭୟ ଦଳର ନେତା ଓ କର୍ମୀ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ପିକେଟିଂ କରିଥିଲେ। ଫଳରେ କନ୍ଧମାଳ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଫୁଲବାଣୀରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ କଂଗ୍ରେସ କର୍ମୀ। ଏହି ଅଭାବନୀୟ ଘଟଣା ପାଇଁ କନ୍ଧମାଳ ଏସ୍ପି ଓ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଗିରଫ ଦାବି କରିଛି କଂଗ୍ରେସ। ଆନ୍ଦୋଳନକୁ ଜୋରଦାର କରିବ ବୋଲି ଦଳ କହିଛି। ସେପଟେ ବିଜେପି ଅଭିଯୁକ୍ତଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ନିରୀହ ଆଦିବାସୀ ହରିଜନ ଲୋକ ମରାଯାଉଛି, ଜଙ୍ଗଲରେ ପଶିକି ଆମ ଘରେ ଆମ ଲୋକଙ୍କୁ ମାରୁଛନ୍ତି। ତ ୟାର ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ସରକାରକୁ ଉଚିତ ଜବାବ ଦିଆଯିବ। ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ଏସ୍ପି ପିନାକୀ ମିଶ୍ର ଏବଂ ଅମିତାଭ ଠାକୁରକୁ ଗିରଫ କରାଯିବ ନାହିଁ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।
ଗୁମୁଡ ମା ଗୁଳିକାଣ୍ଡରେ ଏସ୍ଓଜି ପୋଲିସ ମାରିଛି ବାବୁଲି ମଳିକ ମହିଳାଙ୍କୁ, କିମିର ମଳିକ ମହିଳାଙ୍କୁ, ମିଡ଼ିଆଲି ମଳିକ ମହିଳାଙ୍କୁ। ଏ ହେଉଛି ମା ପାଇଁ ଏ ଦଳ। ମଣିଷ ମରାଏ ସରକାର ଆଦିବାସୀ ଦଳିତଙ୍କୁ ମାରୁଛନ୍ତି।
302 ଦଫାରେ ସେମାନଙ୍କ ନାଁରେ ମକଦ୍ଦମା ତୋଳାଯାଉ, ତୁରନ୍ତ ସେ ପୋଲିସ ମାନଙ୍କୁ ଗିରଫ କରାଯାଉ। ଘରୋଇ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ତାର ନୈତିକ ଅଧିକାର ନିଅନ୍ତୁ ଏବଂ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ଫୁଲବାଣୀ ସମେତ ବାଲିଗୁଡ଼ା, ଜି ଉଦୟଗିରି, କେ ନୂଆ ଗାଁରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସେପଟେ ସ୍ଥାନୀୟ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବନ୍ଦକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ବିଜେଡି କହିଛି ଏହି ଘଟଣାକୁ ନେଇ ରାଜନୀତି କରାନଯାଉ।
ବିରୋଧୀ ଦଳ ତରଫରୁ ଆଜି ଯେଉଁ କନ୍ଧମାଳରେ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି କନ୍ଧମାଳରେ, ତାର ରାଜନୀତିକରଣ କରାଯାଉଛି। ଜୁଡ଼ିସିଆଲ ଇନକ୍ୱାରି ଅର୍ଡର କରିଛନ୍ତି ଏବଂ ତାର ରୂପରେଖ ବର୍ତ୍ତମାନ ତିଆରି ଚାଲିଛି। ଆପଣଙ୍କର କମିଶନ ଅଫ୍ ଇନକ୍ୱାରିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିରୀହ ଲୋକମାନେ ବଳି ପଡ଼ିଛନ୍ତି। ତାକୁ ଯଦି ପୋଲିସ ପ୍ରଶାସନ ବିଭାଗ ଠିକ୍ ଭାବରେ ତର୍ଜମା କରି ସେ ଜାଗାରେ କୁମ୍ବିଂ ଅପରେସନ୍ କରିଥାନ୍ତା, ନିଶ୍ଚିତ ରୂପେ ସେ ନିରୀହ ଲୋକଗୁଡ଼ା ବଞ୍ଚି ଯାଇପାରିଥାନ୍ତେ। ୟାକୁ ଆମେ ରାଜନୀତିକ ଉଦ୍ଦେଶ୍ୟ ନେଇ କହିଲେ ହେବ ନାହିଁ। ବିଜେପି କଂଗ୍ରେସ ବାଲା ବି କରିଛନ୍ତି, ତା ସହିତ ମଧ୍ୟ ସାଧାରଣ ଜନତା ମଧ୍ୟ ବିପୁଳ ମାତ୍ରାରେ ସମର୍ଥନ କରି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି।
ବନ୍ଦକୁ ନଜରରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 7 କମ୍ପାନୀ ସିଆରପିଏଫ୍, 20 ପ୍ଲାଟୁନ୍ ସ୍ପେଶାଲ ଆଇଆରବି, ଏସ୍ଓଜି ସହ 16 ପ୍ଲାଟୁନ୍ ପୁଲିସ ମୁତୟନ ହୋଇଥିଲେ। ଫୁଲବାଣୀରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲ, ତ୍ରିନାଥ ସାହୁ ଓ ଅରୁଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ କନ୍ଧମାଳ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଏସ୍ଟି କମିଶନ ଅଧ୍ୟକ୍ଷ ରାମେଶ୍ୱର ଓରାନ। ଏ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ଅଭିହିତ କରିବା ସହ କନ୍ଧମାଳ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ଓରାନ ଓଟିଭିକୁ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତାକାଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କନ୍ଧମାଳ ଗସ୍ତ କରିବ।
ये दुर्भाग्यपूर्ण है, बहुत ही दुखद घटना। कमीशन कल जाएगा भुवनेश्वर, कल पदाधिकारियों से बात करेंगे भुवनेश्वर में और प्लान ये है कि 13 तारीख को सुबह में हम कंधमाल जाएंगे या अगर सुविधा हो सकी तो कंधमाल में के सब डिवीजन जहां ये घटना घटी वहां तक जाएंगे और लोगों से बात।
ସେଭଳି ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଗୃହ ସଚିବଙ୍କ ସମେତ ଡିଜିପି, ଦକ୍ଷିଣାଞ୍ଚଳ ଆରଡିସି ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। କନ୍ଧମାଳ ଗୁଳିମାଡ଼ ଘଟଣାକୁ ନେଇ ମାଓ ନେତା ସବ୍ୟସାଚୀ ପଣ୍ଡା କହିଛନ୍ତି, ସରକାର ନିରୀହ ଲୋକଙ୍କୁ ମାରିଛନ୍ତି, ସରକାର ଲୋକଙ୍କୁ ମାରିବାର ଆଭିମୁଖ୍ୟ ବଦଳାଇବା ଦରକାର। ଆଜି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର ହେବା ଅବସରରେ ସେ ଏହା କହିଛନ୍ତି। ସେହିପରି ସମାଜ ସଂସ୍କାରକ ସ୍ୱାମୀ ଅଗ୍ନିବେଶ ମଧ୍ୟ ଏହି କନ୍ଧମାଳ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ପୀଡ଼ିତଙ୍କ ପରିବାରକୁ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ଘଟଣା ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୁଳି ତ ମରା ହେଇଛି ଆଉ ନିରୀହ ଲୋକଙ୍କୁ ମାରି ଦେଇଛନ୍ତି। ଏମିତି ମାରିକି ଆସୁଛନ୍ତି, ପୁଣି ମାରିଛନ୍ତି। ଆଗରୁ ବି ମାରିଥିଲେ, ଏବେ ମାରୁଛନ୍ତି। ସରକାର ତାଙ୍କ ଆଭିମୁଖ୍ୟ ବଦଳାଇବାର ଅଛି। ସରକାର ତାଙ୍କର ଲୋକଙ୍କୁ ମାରିବାର ଆଭିମୁଖ୍ୟ ଯୋଉ ଚଲାଉଛନ୍ତି, ସେଟା ବନ୍ଦ କରିବାର ଅଛି।
और मैं समझता हूं कि इसकी हाईएस्ट लेवल पर एक जांच होनी चाहिए, जुडिशियल इंक्वायरी। तत्काल उनको निर्दोष जो मारे गए हैं उनको न्याय मिलना चाहिए, उनके परिवार वालों को 1-1 करोड़ रुपए का मुआवजा मिलना चाहिए। दूसरी बात, जो पुलिस वाले मारे हैं, गोली चलाए हैं, उनको सस्पेंड किया जाना चाहिए।
ଏ ନିରପେକ୍ଷ ତଦନ୍ତ ହେବ ଏବଂ ଯାହା ଆଇନ ଅନୁଯାୟୀ ସେମାନଙ୍କୁ ସୁବିଧା ମିଳିବା କଥା, ଯାହା ସରକାର ଘୋଷଣା କରିଛନ୍ତି, ପ୍ଲସ୍ ଯେ ଆମର ନର୍ମାଲ ଯଦି କ୍ରସ୍ ଫାୟାରରେ କାହା ଡେଥ୍ ହୁଏ ତ ସେମାନଙ୍କୁ ଯାହା ମିଳିବା କଥା ସବୁ କ୍ଷତିପୂରଣ କରାଯିବ। और ତଦନ୍ତ ପରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଅଗେନ୍ଷ୍ଟ ଆଜ୍ ପର ଲ।
ଏସବୁ ଭିତରେ କନ୍ଧମାଳରେ ଏବେ କୋହ ଆଉ କ୍ରୋଧ। କଥା କହିପାରୁନଥିବା ବର୍ଷକର ପୁଅ ମାଆକୁ ବଞ୍ଚାଇ ନିଜେ ମରିଛି। ମା ଆଖିରୁ ଲୁହ ଶୁଖୁନି। ସେପଟେ ସୁରକ୍ଷାକର୍ମୀଙ୍କ ଉପରେ ଲୋକଙ୍କ ଆକ୍ରୋଶ ବଢୁଛି। ଦେଖିବା କନ୍ଧମାଳରୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମା ବୋଲି ଡାକି ପାରୁନଥିବା ଛୁଆଟି କିନ୍ତୁ ମାର ଜୀବନ ବଞ୍ଚାଇଦେଲା, ହେଲେ ନିଜେ କିନ୍ତୁ ଫସିଗଲା ଚକ୍ରବ୍ୟୁହରେ।
ମା ବାଲିଗୁଡ଼ା ଡାକ୍ତରଖାନାରେ, ପାଖରେ ପୁଅ ଦିହଜ ନାହିଁ। ଦିହଜ ଆଉ କେବେ ବି ଫେରିବନି, କାରଣ ସୁରକ୍ଷାକର୍ମୀଙ୍କ ଗୁଳିରୁ ବାଦ୍ ପଡ଼ିନି 13 ମାସର ପୁଅ। ନିଜେ ଗୁଳି ଖାଇକି କିନ୍ତୁ ମାର ଜୀବନ ରକ୍ଷା କରିଛି ଦିହଜ। ଘଟଣା ଦିନ ମା ସୁନିତା ପୁଅକୁ ବି ସାଙ୍ଗରେ ନେଇଥିଲେ ବାଲିଗୁଡ଼ା। ଫେରିବା ବେଳେ କାଖେଇଥିଲେ ଦିହଜକୁ। ଗୁଳି ବାଜିଲା ଶିଶୁର ପେଟରେ, ଆଉ ଗୁଳିର ଧାସ ବାଜି ସୁନିତାଙ୍କ ପେଟରେ ଲାଗିଛି ଆଘାତ।
ବାପା ଲୋଟ ଦେହରେ ବାଜିଛି 3 ଗୁଳି। ସୁନିତାଙ୍କ ଆଖିର ଲୁହ ବି ପଥର ହୋଇଯାଇଛି।
ଜଣେ ଆକା ମୋ ପୁଅ ପ୍ରଥମ ବର୍ଷେ ହେଇଥିଲା ଆଜ୍ଞା। ଖାଲି ଲାଗୁଛି ଆଜ୍ଞା ମୋ କୂଳ।
ମୋଡ଼ ଏକା ଦେଖିଲି ଆଜ୍ଞା, ଜୀବନ ପହଞ୍ଚି ପାରିଲିନି। ସାନ ପୁଅକୁ ପେଟରେ ବାଜିଥିଲା, ମୋ ଝିଅକୁ ଏଇଠି ବାଜିଛି ଟିକେ ଟିକେ, ଆଉ ଜଇଁକୁ ବେଶୀ ଆଘାତ ହେଇଛି। 3ଟା ଗୁଲି ପାଇଛି, ବ୍ରହ୍ମପୁର ମେଡ଼ିକାଲ ଅଛି।
ଏ ତ ଥିଲା ଜଣେ ମାର କୋହ, କ୍ରୋଧ ବି କିଛି ଉଣା ନୁହେଁ। ଯେଉଁ ଗୁଗୁଡୁମାରେ ଫାୟାରିଂ ହୋଇଥିଲା ସେହି ଜାଗାରେ ପଇଁତରା ମାରୁଛନ୍ତି ସିଆରପିଏଫ୍। କିନ୍ତୁ ଏ ବୁଢ଼ୀର କ୍ରୋଧକୁ ଦେଖନ୍ତୁ। ସୁରକ୍ଷା ବଳ ହାତରେ AK-47 INSAS, ଏସବୁକୁ ଖାତର ନ କରି ଏକ ଶୁଖିଲା ଡାଙ୍ଗରେ ରାଗ ସୁଝାଉଛନ୍ତି ବୃଦ୍ଧା। କେବେ ଏ କ୍ଷତ ଶୁଖିବ ଦେଖିବାକୁ ବାକି। କନ୍ଧମାଳରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବିର ସାମଲ, ତ୍ରିନାଥ ସାହୁ ଓ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ ଖବର ଅଭିଯାନ ଆଗକୁ ବଢ଼ାଇବା। ନାବାଳିକା କାଷ୍ଟିଂ କାଉଚ ଅଭିଯୋଗ ମାମଲାରେ ପପୁ ଓ ସହଯୋଗୀ ପ୍ରଦୀପ୍ତଙ୍କ ଜାମିନ ଆବେଦନ ଖାରଜ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଆଜି ଉଭୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଜାମିନ ପାଇଁ ଉପର କୋର୍ଟ ଯିବେ ବୋଲି ପପୁଙ୍କ ଓକିଲ କହିଛନ୍ତି। ଏବେ ଆସନ୍ତୁ ଦେଖିବା ଜାମିନ ଆବେଦନ ଶୁଣାଣି ବେଳେ କ'ଣ ରହିଥିଲା ଉଭୟ ପକ୍ଷଙ୍କ ଯୁକ୍ତି।
ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ, ସମୟ ଦିନ 11ଟା। ଆରମ୍ଭ ହେଲା କାଷ୍ଟିଂ କାଉଚ ମାମଲାରେ ଅଭିଯୁକ୍ତ ପପୁ ପମ୍ପମ୍ ଓ ପ୍ରଦୀପ୍ତ ସ୍ୱାଇଁଙ୍କ ଜାମିନ ଶୁଣାଣି। ଉଭୟ ପପୁ ଏବଂ ପ୍ରଦୀପ୍ତ ଝାରପଡ଼ା ଜେଲରୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର ହେଲେ। ଏପଟେ କୋର୍ଟରୁମ୍ରେ ସରକାରୀ ଓ ପ୍ରତିପକ୍ଷ ଓକିଲଙ୍କ ମଧ୍ୟରେ ଆରମ୍ଭ ହେଲା ଜବାବ ସୁଆଲ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଥିଲା ମାମଲାର ଆପୋଷ ବୁଝାମଣା ହୋଇଯାଇଛି, କମ୍ପ୍ରମାଇଜ ପିଟିସନ ବି କୋର୍ଟରେ ଦାଖଲ ହୋଇଛି, ତେଣୁ ପପୁ ଓ ପ୍ରଦୀପଙ୍କୁ ବେଲ୍ ମିଳୁ। ଏଥିସହ ଆହୁରି ବି ଯୁକ୍ତି ଥିଲା ନାବାଳିକାଙ୍କ ମାମଲା ଦାୟର ବେଳେ ଯେହେତୁ ବାପା ମାଙ୍କ ଅନୁମତି ନିଆଯାଇନି, ତେଣୁ ଜାମିନ ଦିଆଯାଉ। ଅପରପକ୍ଷେ ଜାମିନ ବିରୋଧରେ ଯୁକ୍ତି କରିଥିଲେ ସରକାରୀ ଓକିଲ। କହିଥିଲେ ମାମଲାର ତଦନ୍ତ ଚାଲିଥିବାରୁ ବେଲ୍ ମିଳିଲେ ସେମାନେ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ନାବାଳିକାଙ୍କୁ ଧମକ ଚମକ ଦେଇପାରନ୍ତି। ଏଥିସହ ସରକାରୀ ପକ୍ଷ ଯୁକ୍ତି ଦର୍ଶାଇଥିଲେ ଯେ ଯଦି ଆପୋଷ ବୁଝାମଣା ହୋଇଥିଲା ତାହେଲେ ମାମଲା ରୁଜୁ ବେଳେ ପରିବାର ଲୋକେ କହିଲେନି କାହିଁକି, ନାବାଳିକା ନିଜେ କୋର୍ଟରେ କିଭଳି ଷ୍ଟେଟମେଣ୍ଟ ଦେଲେ। ପ୍ରାୟ 15 ମିନିଟ୍ ଉଭୟ ପକ୍ଷଙ୍କ ଜବାବ ସୱାଲ ଶୁଣିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଅପରାହ୍ନରେ ପପୁ ଓ ପ୍ରଦୀପ୍ତଙ୍କ ଜାମିନ ନାମଞ୍ଜୁର ନେଇ ଶୁଣାଇଥିଲେ ନିଷ୍ପତ୍ତି।
ଆମେ ଅର୍ଡର ଏପର୍ଯ୍ୟନ୍ତ ପାଇନାହୁଁ, ଅର୍ଡରର ସାର୍ଟିଫାଇଡ୍ କପି ପାଇନୁ। ପାଇବା ପରେ ହିଁ ଜାଣିବା ଯେ ରିଜନ୍ କ'ଣ ପାଇଁ କୋର୍ଟ ରିଜେକ୍ଟ କରିଛନ୍ତି। ବେଳେବେଳେ କ'ଣ ହୁଏ କି କୌଣସି କେସ୍ର ଗୋଟେ ଷ୍ଟେଜ୍ ବି ଥାଏ, ସେଇ ଷ୍ଟେଜ୍ରେ ମଧ୍ୟ ଜାମିନ ଦିଆଯାଏ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଜାମିନ ଦିଆ ନଯିବ।
ଆମର ଓଡ଼ିଶାରେ ଯେଉଁ ସେସନ୍ କୋର୍ଟ ଗୁଡ଼ିକ ଅଛି, ସେଟା ସ୍ପେଶାଲ କୋର୍ଟ ଡିକ୍ଲେୟାର କରାଯାଇଛି ଆମର ପକ୍ସୋ ଆକ୍ଟରେ ଏବଂ ସେମାନେ ସ୍ପିଡି ଟ୍ରାଏଲ୍ ନିଶ୍ଚିତ ରୂପରେ କରିବେ, ଆମର ଏଇଟା ଧାରଣା ଅଛି। ଏବଂ ଆମେ ଅଧିକ ସ୍ପିଡି ଟ୍ରାଏଲ୍ କଲେ ପୀଡ଼ିତା ନ୍ୟାୟ ପାଇପାରିବ ଶୀଘ୍ର, ସେଇଟା ଆମେ ଡିମାଣ୍ଡ କରୁଛୁ।
ଜାମିନ ଆବେଦନର ଶୁଣାଣି ଥିବାରୁ ଆଜି ପୀଡ଼ିତା ନାବାଳିକାଙ୍କ ସହ ତାଙ୍କ ବାପା ମାଙ୍କୁ ମଧ୍ୟ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଡ଼ବିଲରେ ଗମ୍ଭୀର ହେଲାଣି ଡେଙ୍ଗୁ ସ୍ଥିତି। ଗୋଟିଏ ପଟେ ପୌରାଞ୍ଚଳରେ ସବୁ ସ୍କୁଲକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ଉପଯୁକ୍ତ ଡେଙ୍ଗୁ ଚିକିତ୍ସା ମିଳୁନଥିବା ଅଭିଯୋଗରେ ତାତିଛନ୍ତି ସହରବାସୀ। ଏଣେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଅଣାୟତ୍ତ ଡେଙ୍ଗୁ, ଏହାକୁ ନେଇ ତାତିଛନ୍ତି ଲୋକେ। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଆଜି ମେଡିକାଲ ଘେରିଛନ୍ତି। ସହରରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆବଶ୍ୟକ ଡାକ୍ତରୀ ଟିମ୍ ନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବଡ଼ବିଲ ପୌରାଞ୍ଚଳରେ ଆଜିଠାରୁ 3 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି।
ବହୁତ ଦୁଃଖର ବିଷୟ, 500 ଉର୍ଦ୍ଧ୍ୱ ଟପିଲାଣି ଡେଙ୍ଗୁର ରୋଗୀ ସଂଖ୍ୟା, କିନ୍ତୁ ଟିଲନ ବଡ଼ବିଲରେ 5ଟି ଡାକ୍ତର ନାହାନ୍ତି। ତାପରେ ନର୍ସର ଅଭାବ, ତାପରେ ଆପଣ ଭିତରେ ଦେଖିବେ ଯେ ଭିତର ଯେଉଁ ଅବସ୍ଥା ହେଲାଣି, କୌଣସି ଜିନିଷ ବ୍ୟବସ୍ଥାରେ ନାହିଁ। ସରକାର କ'ଣ ଲୋକ ମଲେ ହିଁ ଗମ୍ଭୀର ବୋଲି ଭାବିବେ?
ବେଡ୍ ସଂଖ୍ୟା ବଢ଼େଇ ଦିଆଯାଉ। ଏ ଭିତରୁ ରୋଗୀ ବାହାରକୁ ଯିବେ ନାହିଁ, ବାହାରକୁ ଯିବେ ନାହିଁ। ଏ ଭିତରେ ଚିକିତ୍ସା ପାଇଁ ଡାକ୍ତର ଇମିଡିଏଟଲି ଡାକ୍ତର ପଠାନ୍ତୁ, ନର୍ସ ପଠାନ୍ତୁ।
ଟ୍ରିଟମେଣ୍ଟ ସରକାରର ଯେଉଁ ଅନୁସାରେ ହେବା କଥା ଚାଲିଛି, କିନ୍ତୁ ଡକ୍ଟର କିଛି ଅଭାବ ଅଛନ୍ତି ଯେଉଁ କହୁଛନ୍ତି ଭାଇମାନେ, ଆତଙ୍କିତ ରହିବା ଉଚିତ ନୁହେଁ। ବର୍ତ୍ତମାନ କିଛି କମିଗଲାଣି ହାର, ଆଗରୁ 33% ଥିଲା, ଏବେ 25% ଆଡ଼କୁ ଗତି କଲାଣି।
ସେପଟେ କଟକରେ ବିଶେଷ କରି ଜଗତପୁର ଅଞ୍ଚଳରେ ବି ଉଦ୍ବେଗଜନକ ରହିଛି ଡେଙ୍ଗୁ ସ୍ଥିତି। ଜିଲ୍ଲାରେ ଏଯାଏଁ ମୋଟ 60 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ ଜଗତପୁରରୁ ଅଛନ୍ତି 44 ଜଣ। ଏଣେ କଟକ ବଡ଼ ମେଡିକାଲର ସ୍ପେଶାଲ ଡେଙ୍ଗୁ ୱାର୍ଡରେ 51 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡେଙ୍ଗୁ ସ୍ଥିତିର ସମୀକ୍ଷା କରିଛନ୍ତି।
SCB medical college, Brahmapur ଏବଂ ବୁର୍ଲା ତିନୋଟି ମେଡିକାଲ କଲେଜରେ ଡେଙ୍ଗୁ ଟ୍ରିଟମେଣ୍ଟ ପାଇଁ ତିନିଟା ୟୁନିଟ୍ ଗଢ଼ା ହେଇଛି ମେଡିସିନର ପ୍ରଫେସରମାନଙ୍କ ନେତୃତ୍ୱରେ। ସେଠି ଯିଏ ଆଡମିସନ୍ କରିବେ ସେମାନଙ୍କୁ କିଭଳି ଭାବରେ ଠିକଣା ଭାବରେ ସେବା ଯୋଗାଇ ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା ହେଉଛି। ଷ୍ଟେଟ୍ ଲେଭେଲ ଗୋଟେ ଟାସ୍କଫୋର୍ସ ମଧ୍ୟ ଗଢ଼ା ହେଇଛି। ସେ ଟାସ୍କଫୋର୍ସ ମଧ୍ୟ ରୁଟିନ୍ ବେସିସ୍ରେ ଯେଉଁଠି ଯେଉଁଠି ଡେଙ୍ଗୁ ଆଫେକ୍ଟେଡ୍ ଅଛନ୍ତି ଆମେ ସେ ବିଷୟରେ ମଧ୍ୟ ତଦାରଖ କରୁଛୁ।
ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ 2 ଜଣ ରୋଗୀଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝରରୁ ପ୍ରଣୟ ପାଣି ଓ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ତେବେ କେନ୍ଦୁଝର କଟକରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବ୍ୟାପୁଛି ଡାଇରିଆ। ଅଧିକ ପ୍ରଭାବିତ ଔପଦା ଓ ସୋର ବ୍ଲକରେ 4 ଜଣଙ୍କର ଡାଇରିଆରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଜିଲ୍ଲା ହସ୍ପିଟାଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ତେବେ ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଗୁଆନ ସାହି ଡାଇରିଆ ବ୍ୟାପିବା ପରେ ଏହି ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଡାକ୍ତରୀ ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି, ମେଡିସିନ ସହ ବଣ୍ଟାଯାଉଛି ହାଲୋଜେନ୍ ଟ୍ୟାବଲେଟ୍। ତା ସହ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି ପିଇବା ପାଣି। ଔପଦା ଓ ସୋର ବ୍ଲକରେ ଉଦ୍ବେଗଜନକ ରହିଛି ଡାଇରିଆ ସ୍ଥିତି। ସୂଚନା ଅନୁସାରେ ଉଭୟ ବ୍ଲକରେ ଏଯାଏଁ ଡାଇରିଆରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରାନ୍ତ ହୋଇଛନ୍ତି 67 ଜଣ।
ବର୍ଷା ହେଲା ଫଳରେ ଟାୱାର କୌଣସି ପାଣି ଆଉ ସଂଯୋଗ କରିପାରିଲାନି କି ଷ୍ଟକ୍ ରହିଲାନି, ତେଣୁକରି ବାଧ୍ୟ ହେଇକି ଆମେ ବାହାର ପାଣି ବ୍ୟବହାର କଲୁ। ଆଉ ଚୁଆ ଆଉ ଝରଣା ପାଣି।
ବାହାର ପାଣି କୋଉଠୁ?
ତାପରେ ଆମକୁ ଇନଫେକ୍ସନ ହେଲା। ତାପରେ ତ ଆମକୁ ବହୁତ ଡାକ୍ତରଖାନା, ଆଉ କଣ କରିବୁ।
ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକଙ୍କ ସହ ଏକ ଟିମ୍ ଆଜି ଔପଦା ବ୍ଲକ ଗସ୍ତ କରି ଡାଇରିଆ ବ୍ୟାପିବାର କାରଣ ଅନୁଧ୍ୟାନ କରିଛନ୍ତି।
ଆଉ ଇଏ ହେଉଛି ଆଗୁଆଣ ସାହିର ବାସ୍ତବ ସ୍ଥିତି। ଗାଁରେ ସୋଲାର ୱାଟର ପ୍ରୋଜେକ୍ଟ ଅଛି, 6 6ଟି ଟ୍ୟୁବୱେଲ ମଧ୍ୟ ଅଛି। ହେଲେ ଲୋକେ ଏବେ ବି ପାହାଡ଼ ତଳେ ଥିବା ଚୁଆରୁ ପାଣି ପିଉଛନ୍ତି। ଏମିତିକି 3 ଜଣଙ୍କର ଗାଁରେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିଲା ବେଳେ ସେମାନଙ୍କ ଶବକୁ ଲୋକେ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି।
ଚୁଆ ପାଣି ବି ବ୍ୟବହାର କରୁଛନ୍ତି, ଯୋଉଟାକି ପାହାଡ଼ ମୂଳରେ ଅଛି। ତେଣୁ ସେଇଟା ଆମକୁ ଲାଗୁଛି କି ପ୍ରାଇମେରୀ ସୋର୍ସ ଅଫ୍ ଇନଫେକ୍ସନ ହେଇପାରେ। ତେଣୁ ଆମେ ସେଟା ଗ୍ୟାରେଣ୍ଟି ମାନେ ଡେଫିନାଇଟ୍ ତ କହିପାରିବୁନି, ଆମେ ଅପେକ୍ଷା କରୁଛୁ ପାଣିର ଆଉ ଯୋଉ ମଳର ସାମ୍ପୁଲ ଯାଇଛି ତାର ନମୁନାର ରିପୋର୍ଟ ଆସିଲେ କିଛି ଡେଫିନାଇଟଲି କହିହବ।
ଜିଲ୍ଲାରେ ଡାଇରିଆ ସ୍ଥିତି ଗମ୍ଭୀର ହେଉଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ସେ ମେଡିସିନ ଓ ପେଡିଆଟ୍ରିକ୍ ଆଦି ୱାର୍ଡ ବୁଲି ଦେଖିବା ସହ ରୋଗୀଙ୍କ ସହ କଥା ହୋଇଥିଲେ। ପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବାଲେଶ୍ୱର ସାଂସଦଙ୍କ ସହ ଜିଲ୍ଲାର ବିଧାୟକ, ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଯୋଗ ଦେଇଥିଲେ।
କିଛି ପେସେଣ୍ଟକୁ ମଧ୍ୟ ଦେଖିଥିଲି, ବିଶେଷ କରି ନୀଳଗିରି ଏବଂ ଔପଦାରୁ ଅଧିକ ପେସେଣ୍ଟ ଆସିଛନ୍ତି। ଡାଇରିଆଲ କେସ୍ ଆସିଲା ମାନେ ସେ ଅଞ୍ଚଳକୁ ବିଶୁଦ୍ଧ କରିବା ଏବଂ ତାଙ୍କୁ ଫ୍ରି ସାଲାଇନ୍ ଏବଂ ଫ୍ରି ଟ୍ରିଟମେଣ୍ଟ ଦେବାର ମଧ୍ୟ ଡାଇରେକ୍ସନ ଦିଆହେଇଛି। ଏବଂ ଆମର ଷ୍ଟେଟ୍ ଟିମ୍ ସହିତ ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ମେଡିକାଲ PS section ମଧ୍ୟ ବୁଲିକରି ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।